ଇହାଦେ ରାଉରକେଲାନୁ ଟିକେ ଦୂରକେ ଆଇଛୁ। ଇଟା ହଉଛେ କୁଆରମୁଣ୍ଡାର ଦୁରୁସ୍। କୁଆରମୁଣ୍ଡାର ଦେଖୁନ୍, ଯେନ୍ ଝିଅମାନେ ଯେନ୍ ଥିଲେ ସେମାନେ ଡାଲଖାଇ ନାଚ ନାଚୁଛନ୍। ଆପଣ ସିଧାସଳଖ ଭାବରେ ଦେଖୁନ୍, ଯେନ୍ ଝିଅମାନେ ଥିଲେ, ଇ ଗାଁର ଝିଅମାନେ ଥିଲେ, ସେମାନେ ସନ୍ଧ୍ୟା ଟାଇମ୍ ଯେହେତୁ ହେଇଛେ, ନୂଆଖାଇ ତ ଖାଇ ସାରିଛୁ, ଇହାଦେ ହଉଛେ ଜୁହାର ଭେଟଘାଟ ଆର୍ ନାଚ ଗାନାର ଆସର ଜମିଛେ। ଦେଖୁନ୍, ଛୁଆମାନେ ଇହାଦେ ଡ୍ୟାନ୍ସ କରୁଛନ୍ ଏବଂ ଡାଲଖାଇ ନାଚରେ ନାଚ କରୁଛନ୍। ଯେହେତୁ ନୂଆଖାଇର ଯେନ୍ ରଜା ତିହାର ଆଏ, ଆମର ପୁରା ପଶ୍ଚିମ ଓଡ଼ିଶାର ଘରେ ଘରେ ଆଜି ଇ ତିହାରକେ ପାଳନ କରାଯାଇଛେ, ବଡ଼େ ଧୁମଧାମରେ ପାଳନ କରାହେଇଛେ। ବଛର ଜାକିର ଯେତ୍କି ବି ଦୁଃଖ କଷ୍ଟ ଥାଉ, କିନ୍ତୁ ଇ ନୂଆଖାଇ ଦିନ, ଇ ରଜା ତିହାର ଦିନ ଆମେ ସମସ୍ତେ ଏକ ହେସୁଁ, ନଚା ଡେଗା କରସୁଁ। ଇହାଦେ ଯେନ୍ ଜୁହାର ଭେଟଘାଟର ଯେନ୍ ପରମ୍ପରା ଅଛେ, ଛୋଟମାନେ ବଡ଼ମାନଙ୍କୁ ଜୁହାର ଭେଟ ଜୁହାର କରବେ ଆର୍ ବଡ଼ମାନେ ସାନମାନଙ୍କୁ ଆଶୀର୍ବାଦ କରବେ। ଦେଖୁନ୍, ସେଟା ଆମେ ଦୁରୁସ୍ତ ଦେଖବାର୍ ଲାଗି ଚାହୁଁଛୁ ଆମର କ୍ୟାମେରା ସ୍କ୍ରିନ୍ ଥି। କୁଆଁରମୁଣ୍ଡାର ଯେନ୍ ଛୁଆମାନେ ଥିଲେ, ଯେନ୍ ଝିଅମାନେ ଅଛନ୍, ସେମାନେ ଇହାଦେ ନାଚ ନାଚୁଛନ୍। ଆମେ ଟିକେ ପ୍ରତିକା ବି ନେମା ଯେ ଯେତେବେଳେ ଦେଖମା ନୂଆଖାଇ ତ ସରିଯାଇଛେ, ଇହାଦେ ତାମାନେ ଜୁହାର ଭେଟଘାଟ ଆର୍ ନାଚ ଗାନାର ଆସର, ଯେହେତୁ ବାହାରେ ବର୍ଷା ବି ହଉଛେ, କେନ୍ତା ମନେଇଛନ୍?
ତ ନୂଆଖାଇ ଲାଗି ଫେର୍ ଥରେ ସମସ୍ତଙ୍କୁ ଜୁହାର। ଆର୍ ଏଇଟାକେ କହେସନ୍ ଆମର୍ ନୂଆଖାଇ ଯେନ୍ ତାର୍ ମାନେ ମହାନ ପର୍ବ ଯେନ୍ କହେସନ୍, ଏଇଟା ହଉଛେ ସେଇଟା। ଆଜି ସକାଳୁ ହେଲାନ ସମସ୍ତେ ଖୁସିରେ ତାମାନେ ନାଚ ଗୀତ ଆରମ୍ଭ ହେଇଗଲାନ। ଏବେ ଏଇଟା ପାନ୍ ବର୍ଷା ଜୋରରେ ଚାଲିଛି, ବର୍ଷା ହେଉଛି, ବର୍ଷା ପାଇଁ ବୋଲିକିରି ଟିକେ ଆମକୁ ଟିକେ ଫିକା ପଡ଼ିଯାଇଛି, ଆଉ ନହେଲେ ଆମର ଆଉର ଜୋରସୋର ପ୍ରୋଗ୍ରାମ କରବାର ଥିଲା। ଆର୍ ଏଇଟା ସକାଳୁ ଆମର ଖାନା ପିନା ସରିଗଲା, ଆର୍ ଇହାଦେ ଆମର ତାମାନେ ଏଇଟା ପ୍ରୋଗ୍ରାମ ଚାଲି ରହିছে। ଏଇ ପ୍ରୋଗ୍ରାମଟା ଇହାଦେ ଘଣ୍ଟା ଘଣ୍ଟା ଧରିକିରି ଚାଲିକି ରହିବା। ସମସ୍ତଙ୍କୁ ଇହାଦେ ଗୁରୁଜନମାନଙ୍କରନୁ ଜୁହାର କରିବେ, ସମସ୍ତଙ୍କୁ ଭେଟ ଘାଟ କରିକିରି ଇହାଦେ ଆଶୀର୍ବାଦ ନେଇକିରି ଯିବେ। ଏଇଟାକେ କହେସନ୍ ଆମର ନୂଆଖାଇ ପରବ। ଏଇଟା ହଉଛେ ସବୁଥିରୁ ତାମାନେ ମହାନ ଗଣପର୍ବ ଯେନ୍ କହେସନ୍, ଏଇଟାକେ କୁହାଯାଏସି।